କାଲି ଥିଲା ସୋମବାର, ଅରୁଆ ଖାଇବାର ବାର। ମୋର ଇଚ୍ଛା ହେଲା ଟିକେ ମନ୍ଦିର ପ୍ରସାଦ ଖାଇବାକୁ, କିନ୍ତୁ କାମ ବ୍ୟସ୍ତରେ ଯାଇପାରିଲିନି ମନ୍ଦିରକୁ। ଦେଖିଲା ବେଳକୁ ଫ୍ରିଜରେ ଥିଲା କୋଶଳା ଶାଗ। ଭାବିଲି ଆଜି ବନେଇଦେବି ଶାଗ ମୁଗ। ଛୋଟ ଛୋଟ କି କୋଶଳା ଶାଗ କାଟିକି ରଖିଲି। ପରିବାରେ ଆଳୁ, ବାଇଗଣ, କଖାରୁ, ପୋଟଳ ନେଇଥିଲି। ତାପରେ ଟିକେ ମୁଗ ଡାଲି ନେଇଥିଲି। ଯେହେତୁ ଶାଗ ମୁଗ ହେବ, ମୁଗର ତ ଆବଶ୍ୟକ ହିଁ ରହିବ ନା। ତ ପ୍ରଥମେ ପରିବାକୁ ଧୋଇକି ରଖିଲି। ତାପରେ ମୁଗ ଦେଇ ଅଳ୍ପ ପାଣି ଦେଲି, ଲୁଣ ହଳଦୀ ଦେଇ ଗୋଟେ ସିଟି ଯାକେ ବସେଇଦେଲି। ଟିକେ ସିଝିଗଲା ପରେ ଏପଟେ କଡ଼େଇରେ ଘିଅ ପକାଇଦେଲି। ଘିଅ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଫୁଟଣ ପକାଇ, ହେଙ୍ଗୁ ଟିକେ ପକାଇ, ଅଦା କୋରିକି ରଖିଥିଲି ତାକୁ ଦେଇଥିଲି ପକାଇ। ତାପରେ ଯେଉଁ ଆମେ ପ୍ରେସରରେ ରଖିଥିଲେ ମୁଗ ପରିବା, ତାକୁ ପକାଇକି ଭଲସେ ଛୁଙ୍କ ଦେଇଦେବା। ସେ ଟିକେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ଶାଗକୁ ପକାଇ, ତା ଉପରେ ନଡ଼ିଆ ପକାଇ ମୁଁ ଦେଇଥିଲି ଘୋଡ଼େଇ। 5 ମିନିଟ୍ ଫୁଟିଗଲା ପରେ ହେଇଗଲା ରେଡ଼ି ଆମର ଶାଗ ମୁଗ। ତାକୁ ପୁରା ଗରମା ଗରମ ପରସି ଖାଇବ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe my channel. Thank you.